ଭାବ ବଲେ ଯାଇଥିଲି ହସ୍ତିନା ଭୁବନ। ଆରେ ଭାବ ବଲେ ଯାଇଥିଲି ହସ୍ତିନା ଭୁବନ। ଅର୍ଜୁନ ରଥରେ ଭାବୁ ସାରଥି ହୋଇନ। ଆରେ ଭାବ ବଲେ ଭଗିଥିଲି ବଲି ଦ୍ୱାରେ
ମୋର।
ଏ ମା, ଠିକନାର ସାଙ୍ଗେ ଫେର ସେଟା ଘା ଦେବ।
ସେଟା
ସେଟା ଘା ଦେବ ଯେ ଘା କରମି।
ଏଟା ମୁଇଁ ଦେମି ରେ ବରୁଗିଆ।
ନାଇଁ, ନାଇଁ, ସେଟା ଘା ଦେବ ଯେ ଘା କରମି।
ହେନ୍ତା କାଏଁ?
ଆର୍ ଯଦି ଦେଲ ରାତି ସାରା ଶୋଇନି ନେ କରୁଥିମି ନ।
କାଣା? କାଣା ଭାବୁଛ?
ସେ ତମ ନମ୍ବରଟା। ରାତି ସାରା ଶୋଇନି ନେ କରୁଥିମି ନ।
ହଁ, ହଁ। ହୋଏ ଗୋ ମାମୁଁ ଗୋ ମୋର।
କେତେ ନା ପଚାର। ହର କହିଦେମି ତମକୁ ମାମୁଁ ଗୋ, ନା ସାଙ୍ଗେ ଠିକଣା ମୋର। ହର ନା ସାଙ୍ଗେ ଠିକଣା ମୋର।
କହିଦେ, କହିଦେ, ପୁତା।
ଶୁନବ ତ? ହେନ୍ତା ମନ ଧ୍ୟାନ ଦେଇକି ଶୁନ ତ ଗୋ ପିଲା। ହଏ ଗୋ ମାମୁଁ ଗୋ ମୋର। କେତେ ନା ପଚାର।
ହଏ ଗୋ ମାମୁଁ ଗୋ ମୋର।
କେତେ ନା ପଚାର। ତମକୁ ମାମୁଁ ଗୋ ନା ସାଙ୍ଗେ ଠିକଣା ମୋର। ହେ ନା ସାଙ୍ଗେ ଠିକଣା ମୋର। ହେ କହିଦେମି ତମକୁ ମାମୁଁ ଗୋ ନା ସାଙ୍ଗେ ଠିକଣା ମୋର। ହେ ନା ସାଙ୍ଗେ ଠିକଣା ମୋର।
ରସଶାଳୀ। ରସଶାଳୀ। ଏ, ଶୁନ କହୁଛେ ତତେ।
ହଁ ଗୋ।
ଇଆଡ଼େ ସାଡ଼େ ନାଇଁ ହେବୁ କାଁ ମାଣି ନନି ଗୋ। ଇଆଡ଼େ ସାଡ଼େ ନାଇଁ ହେବୁ କାଁ ମାଣି ନନି ଗୋ। ହଁ, ଦେଖ ତ। ହେ ବିଚରା କେତେବେଲେ ଦେବା ଚାହଲି ବୋଲେ କି ନାଇଁ? ଆର୍ ସମଲେଇ ବି ନାଇଁ ପାରୁନ।
ଏତାର ଏନ୍ତାଟା 10ଟା ହେଲେ ବି ଗିଲି ଗିଲି ଫେଲେଇ ଦେମି।
କେନ୍ତା? ହଜାର ଘାଇ ଦେଖେଇଛୁ? ଏଟା କି ଘାଇ ରେ ମା?
ଘାଇ। ଆଗୋ।
ଏ, ନାଇଁ ଦେଖ ନ।
ହଗୋ, କାଁ ହେଲା ଇ? କାଁ ହେଲୁ?
ଏ ମା, ମୋର୍ ଅଣ୍ଟାରେ ନ ହଲୁଥିସି ନ।
କାଁ ହେଲୁ ବୋଲୁଛେ?
ତଲକେ ବି ନାଇଁ ହଲେ।
ଥଣ୍ଡାର ମାଡ଼କେ ଛିରପଟ ସବୁ ଟାଙ୍ଗି ଦଉଛୁ, ଜାଣିଛୁ?
ଇଟାକେ ବରୁଗିଆ ବେମାର ଧରିଛେ।
ଏ ମା, ତମ ନିନିକେ ଦେଖିଦେଲେ ମୋରଟା ଟଙ୍ଗ, ଟଙ୍ଗ, ଟଙ୍ଗ କରୁଛେ।
କାଣା ଗୋ?
ଏତିରୁ ନ ହଲୁଥିସି ରେ ମା। ଦେଖୁଛୁ କି ନାଇଁ, ଛିରପଟ କେଡ଼େ ଟାଙ୍ଗି ହେଇଛେ କି? ସ୍କୁଲ ବୁଡ଼ି ବାରି ହେଇଯାଉଛେ।
ସତେ କାଁ?
ଓଏ। ଏ, ନାଇଁ ଦେଖ ନ।
ହଁ, ହଁ।
ଇଆଡ଼େ ଦେଖ।
ହଁ, ହଁ।
ଏ, ନାଇଁ ଦେଖ ନ।
ହଁ ଗୋ।
ଇଆଡ଼େ ଦେଖ।
ହଁ, ହଁ।
ଆର୍ ମୁହଁ ଶୁଖିଗଲା।
ହଁ।
ଚେହେରା ଟିକେ ରଖ।
ମୁହଁ ଶୁଖବା।
ବାବାକେ କାଁ ପୁଡ଼ିଆ ଦେଇଛେ ରେ ମା?
ଆଗୋ ମୁହଁ ଶୁଖବା।
କାପୁଲ,
ଘରେ କାପୁଲ। ଭିଟାମିନ ଖାଇସି।
ତାର ଆମୁଲ ତେତେଲ ବାହାର କରି ଦେଇଛେ।
ମାମୁଁ ଗୋ, ମୋର୍ ନାଁ ପଚରୁଥିଲେ କାଁ ସବୁ ପିଲା?
ହଁ।
ମାମୁଁ ଗୋ, ମୋର୍ ନାଁ ଶୁନ ତ ଗୋ ପିଲା। ହେ ରଜିନ ବୋଲି ନାଁ ମୋର ମାମୁଁ ଗୋ, ପୁଟକି ପାଲି ନେ ମୋର୍ ଘର। ହେ ପସିଙ୍ଗାରି ଗୋ ମାମୁଁ, ସତତ ଥାନା ତରଭା ସହର। ହେ ରଜିନ ବୋଲି ନା ମୋର ମାମୁଁ ଗୋ, ପୁଟକି ପାଲି ନେ ମୋର୍ ଘର। ପସିଙ୍ଗାରି ଗୋ ମାମୁଁ, ସତତ ଥାନା ତରଭା ସହର। ପିଲା ଗୋ, ଆର୍ ଗୁଟେ କାଣା ଜାଣିଛ? ମାମୁଁ ଗୋ, ଗଲେ ଗଲେ ତମକୁ କହିଦେମି, କହିଦେମି।
ହଁ, ହଁ। କାଣା କହବ ଜାଣିଛ?
କାଣା କହେମି ଜାଣିଛ?
Phone number.
ହେଟା ନାଇଁ ସେ ଗୋ, ହେଟା ବୋଲେ ବଡ଼ା ଡର ଲାଗ୍ସି। ଗୋ, ହେ ମୋର୍ ଜିଲ୍ଲା ଅଟେ ସୋନପୁର।
ଆଗୋ, ସୋନପୁରୀ ଏନେ ବୌଦ୍ଧି ଆର୍ ବଲାଙ୍ଗୀରି ଏନ୍ ବି।
ତମରଟା କେନ୍ଟା
ଆମରଟା ବୌଦ୍ଧ, ବୌଦ୍ଧ। ହଁ, ହଁ।
ମାମୁଁ ଗୋ, ପିଲା ଗୋ, ଗଲେ ଗଲେ ତମକୁ କହିଦେମି, କହିଦେମି। ଗଲେ ଗଲେ ତମକୁ କହିଦେମି, କହିଦେମି। ହେ ମୋର୍ ଜିଲ୍ଲା ଅଟେ ସୋନପୁର। ହୟ ଗୋ ମାମୁଁ ଗୋ ମୋର, କେତେ ନା ପଚାର। ହୟ ଗୋ ମାମୁଁ ଗୋ ମୋର, କେତେ ନା ପଚାର। କହିଦେଲି ତମକୁ ମାମୁଁ ଗୋ ନା ସାଙ୍ଗେ ଠିକଣା ମୋର। ଆ ନା ସାଙ୍ଗେ ଠିକଣା ମୋର। ମଲି ଲୋ, ମୋର୍ ନାଁ ଗାଁ ହେଲା କାଁ ପଚରେ ଦେଖ ତ।
ପିଲା ଗୋ, ଆମର ନାଁ ଗାଁ ହେଲା କାଇଁ ବୋଲୁଛୁ?
ହେଲା କାଁ ବୋଲଛ?
ହଁ, ହଁ।
ନା ହୋ ବାବା, ହେଲା ଏଇଟା କଥା। କପଲେ ଦେଇଛନ୍।
ନାଇଁ, ନାଇଁ ବୋଲୁଛ।
ନାଇଁ ହେବା। ଏନ୍ତା ଗୋ ଡାକଲେ ତମକୁ ନାଇଁ ହେସି ନା କି କହିଲେ ବି ନାଇଁ ହେସି ନାଇଁ କି? ସତେ ଗୋ ପିଲା, ହେନ୍ତା ହେଲେ ଆମେ ଆର୍ ଗୁଟେ ତରିକାରେ କହି ଜାଣିଛୁ।
ଫେର୍ ଗୁଟେ ତରିକାରେ ଜାଣିଛୁ।
ହଁ। ମାମୁଁ ଗୋ, ହେ 16 ବୟସୀ ମୁଇଁ ଗଜରା କସି।
ହଁ, ହଁ। ଆଗୋ, ତମେ ମୋରେ ବୋହୁକେ 16 ବରଷ ବୋଲେ ମତେ 13 ବରଷ ହଉଛେ।
ଏ ମା, ତତେ ଘା।
ହଁ।
ଦରକାର ହଉଛେ।
ସତେ କାଁ?
ମାମୁଁ ଗୋ, ହେ 16 ବୟସୀ ମୁଇଁ ଗଜରା କସି। ହେ ଲକ୍ଷେ ଟଙ୍କା ମୋ ଝୁମୁକା। ହେ ମୁଇଁ ତ ଲାଲ ପାନ ବିବି।
ବିବି, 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 ବିବି।
ହେ ମୁଇଁ ତ ଲାଲ ପାନ ବିବି।
ଆଗୋ।
କିଏ ହେବ ମୋ ଚିଡ଼ିଆ ଟେକା। କେନ୍ଟା ଦେଖଉଛ?
ଏ ବହୁ, ତମେ ଲାଲ ପାନ ବିବି ହେଲା, ମୁଇଁ କାଣା ହେମି ଜାନିଛ?
ତମେ କାଁଟା ଯେ?
ମୁଇଁ ଠିକଡ଼ି ଟେକା। ଠିକେ ଠିକେ ଠିକ ରଖିଦେସି। ହାୟ ମୁଇଁ ଲାଲ ପାନ ବିବି, କିଏ ହେବ ମୋ ଚିଆ ଟେକା।
ସେ ହିମାଂଶୁ ତାଣ୍ଡେ ଭାଇ ଆସିକରି ରାଧା ଭୂମିକାରେ ମୁଗ୍ଧ ହେଇକି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ, ହଁ।
ସେଇ ମୁଦ୍ରା ପ୍ରଦାନ ତାଙ୍କର କୋଟି ସମ୍ପତ୍ତି ବଳନ ଦେଖବା।
ହରି ବୋଲ।
ତାଙ୍କ ଚଳା ପଥରେ ପୁଷ୍ପ ବୃଷ୍ଟି ବଳନ ଦେଖବା।
ହରି ବୋଲ।
ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ବଳନ ଦେଖବା।
ହରି ବୋଲ।
ହେ ମୁଇଁ ତ ଲାଲ ପାନ ବିବି।
ଆହା।
ହେ କିଏ ହେବ ମୋ ଚିଡ଼ିଆ ଟେକା।
ଗଜରା କସି। ହେ 16 ବୟସୀ ମୁଇଁ ଗଜରା କସି, 16 ବୟସୀ ମୁଇଁ ଗଜରା କସି, ଲକ୍ଷେ ଟଙ୍କା ମୋ ଝୁମୁକା। ମୁଇଁ ତ ଲାଲ ପାନ ବିବି, ବିବି, ବିବି। ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟେକା। ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟେକା। ଏ 16 ବୟସୀ ମୁଇଁ ଗଜରା କସି, 16 ବୟସୀ ମୁଇଁ ଗଜରା କସି, ଲକ୍ଷେ ଟଙ୍କା ମୋ ଝୁମୁକା।
ଆଗୋ, ମୋର ଚିଡ଼ିଆ ଟେକା ମୁଇଁ ଠିକ କରି ସାରିଲି ନ। ଆ ଦେଖ, ବସିଛନ୍ ମଝା ମଝି। ହଁ, ହଁ।
ମାମୁଁ ଗୋ, ହେ ମୁଇଁ ତ ଲାଲ ପାନ ବିବି, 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 ବିବି। ହେ ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟେକା। ହେ ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟେକା। ମାମୁଁ ଗୋ, ଏଛିନ୍ ହେଲା। ହଏ।
ୱା, ତମ ସେଟା?
ହଁ, ହଁ।
ଜୁହାର ମା ଲାଲ ପାନ ବିବି।
କେନ୍ତା ଦେଖାଯାଉଛି?
ରଖି ଦେଇଛେ, ତମର ଲାଗି ଚିଡ଼ିଆ ଟେକା ହେବେ।
ମାମୁଁ ଗୋ, ହେନ୍ତା ତମକୁ ଭଲସେ ବୁଝେଇ ଦଉଛେଁ ଗୋ ପିଲା, ମନ ଧ୍ୟାନ ଦେଇକି ଶୁଣୁଥିବ। ହଁ? ସତେ କା?
ହଁ, ହଁ।
ହେନ୍ତା। ମାମୁଁ ଗୋ, ତାହେଲେ ଶୁଣୁଥ ଗୋ ପିଲା, ମନ ଧ୍ୟାନ ଦେଇକରି। ଆରେ ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନ।
ହଁ ମା।
ଆର୍ ଯେଉଁ ପରି ରାଧାଙ୍କ ଜନମ ଆହେ ସନ୍ଥ ଜନ। ହାୟ ହୟ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ହେନ୍ତା ହେଲେ ଶୁଣୁଥ ଗୋ ପିଲା। ଆର୍ ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନ। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନ। ଯେଉଁ ପରି ରାଧାଙ୍କ ଜନମ ଆହେ ସନ୍ଥ ଜନ। ଆରେ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ଆରେ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ଦିନେ କାଁ ଜାଣିଛ ଗୋ ପିଲା?
କାଁ ହେଇଛେ?
ହଁ, ଆରେ ହିମ ରାଜା ବିନ୍ଧ ରାଜା ଦୁହେଁ କଲେ କଲି କଜା ମା, ଦୁହେଁ କଲେ କଲି କଜା। ଏ ହିମ କହିଲା ଅନେକ, ଆରେ ବିନ୍ଧ ପୁତ୍ରିକ ରେ, ଆରେ ବିନ୍ଧ ପୁତ୍ରିକ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନ। ଆରେ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ଆରେ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ଦିନେ କାଁ ହେଇଥିଲା ଜାଣିଛ ଗୋ ପିଲା?
କାଁ ହେଇଛି?
ସେଇ ହିମ ରାଜାର ବିନ୍ଧ ରାଜା ଭିତରେ ଝଗଡ଼ା ହେଇଥିଲା।
ଝଗଡ଼ା ହେଇଛି।
କାଁ ଥିଲା କି ଝଗଡ଼ା ହେଇଥିଲା ଜାଣିଛ?
କାଁ ହେଲା ଯେ?
ଯେ ହିମ ରାଜା ବିନ୍ଧ ରାଜାକେ କହୁଛନ୍, ଆରେ ବିନ୍ଧ ରାଜା, ଯଦି ମୁଇଁ ମରିଯିମି, ତାହେଲେ ମୋର୍ ସଂସାରକେ ଆଗକେ ବଢ଼ାବା ଲାଗି ମୋର୍ ଘରେ ମୋର୍ ସନ୍ତାନ ଅଛନ୍।
କାଁ ବୋଲେ? ହଁ, ହଁ। ଆଚ୍ଛା, ଆଚ୍ଛା।
ହେଲେ ତୁଇ ଯଦି ମରିଯିବୁ, ତୋର ସଂସାର କେନ୍ତା କରି ବଢ଼ବା? ତୋର ସଂସାର କିଏ ଅଛି?
ବେଶ, ବେଶ।
ସେ ଜାଗାରେ ବିନ୍ଧ ରାଜାକେ ହିମ ରାଜା ବହୁତ ଲଜ୍ଜା ଦେଲେ।
ଆଚ୍ଛା, ଆଚ୍ଛା।
ତାପରେ କାହା ଜାଣିଛ?
କାଁ ହେଲା?
ଆଗୋ ବିନ୍ଧ ରାଜା ଲଜ୍ଜା ପାଇ ତପସ୍ୟା କରିଲେ ଯାଇ ମା, ତପସ୍ୟା କରିଲେ ଯାଇ। ଯୋଗମାୟା ବର ଦେଲେ, ଝିଅ ପାଇବୁ ବଇଲେ ଗୋ, ଝିଅ ପାଇବୁ ବଇଲେ। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ଥ ଜନ। ଆରେ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ଆରେ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ନନି ଲୋ, ଯେତେବେଲେ ହିମରାଜା ଠାନୁ ବିନ୍ଧ ରାଜା ଲଜ୍ଜା ପାଇକରି ତପସ୍ୟା କରବା ଲାଗି ଆସିଲେ, ସେଇ ତପସ୍ୟାରେ ଯୋଗମାୟା ସନ୍ତୁଷ୍ଟ ହେଇକରି ସେଇ ବିନ୍ଧ ରାଜାଙ୍କୁ ଗୋଟେ ବର ଦେଇଥିଲେ।
ହଁ, ହଁ। ହଁ, ହଁ। ହଁ, ହଁ।
କାଁ ବୋଲି ଜାଣିଥିଲେ ଜାଣିଛ?
କାଁ ବୋଲି?
ଯେ ତୋର ଘରେ ଯୁଡ଼େ ଝିଅ ସନ୍ତାନ ଜନ୍ମ ହେବା ବୋଲିଥିଲେ।
ହଁ, ହଁ।
ହଁ। ମାମୁଁ ଗୋ, ସେହି ଯୋଗମାୟାଙ୍କର ତପସ୍ୟା ବଳରେ ସେଇ ବିନ୍ଧ ରାଜା ଘରେ ଯୁଡ଼େ ଝିଅ ତ ଜନ୍ମ ହେଲେ। ହେଲେ ଇ କଥାଟା ଯେତେବେଳେ କଂସାସୁର ପାଇଗଲେ ଗୋ ପିଲା, କାଁ କଲେ ଜାଣିଛ? ତାଙ୍କର ଜଣେ ମଲ୍ଲ, ଯେ କି ପୁତନା ଅସୁରେନ, ସେଇ ପୁତନା ଅସୁରେନକେ ପଠାଲେ।
ହଁ, ହଁ।
ଆର୍ ଜହେ ଯୁଡ଼େ ଝିଅକେ ମାରିଦେବ ବୋଲି କହିଲେ।
ହଁ, ହଁ।
ମାମୁଁ ଗୋ, ଯେତେବେଲେ ପୁତନା ଅସୁରେନ ଆଇଛେ, ଆର୍ ଆମକୁ ଦୁଇ ଭଉଣୀକେ ଜାଣିଛ କାହା କଲା ଯେ?
କେନ୍ତା କଲା?
ମାମୁଁ ଗୋ, ଆଗୋ ଦୁଇ ଭଉଣୀକୁ ଧରି ନେଲା ସେ ପୁତନା ନାରୀ ମା, ନେଲା ସେ ପୁତନା ନାରୀ। ଯାଏ ଆକାଶ ରଥରେ ପରଶୁରାମ ଦେଖିଦେଲେ ଗୋ, ପରଶୁରାମ ଦେଖିଦେଲେ। ଭୟ ଛାଡ଼ିଲା ପୁତନା ଜାଣ ଆହେ ସନ୍ଥ ଜନ। ଆରେ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ଆରେ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ନନି ଲୋ, ଯେତେବେଲେ ସେ ପୁତନା ଅସୁରେନ ଆମର ଦୁଇ ଭଉଣୀକେ ଧରିକି ସ୍ୱର୍ଗରେ ଉଡ଼ି ଯାଉଥିଲେ, ସେଇ ସମୟରେ ସ୍ୱର୍ଗରେ କାହାକେ ଦେଖା ପାଇଛନ୍ ଜାଣିଛ?
ହଁ, ହଁ। କାଁ ବୋଇଲେ?
ସେଇ ପରଶୁରାମକୁ ଦେଖା ପାଇଯାଇଛନ୍।
ହଁ, ହଁ।
ଯେତେବେଲେ ପରଶୁରାମକେ ଦେଖା ପାଇଛନ୍, ଜୀବନର ଭୟରେ ସେ ଆମର ଦୁଇ ଭଉଣୀକେ ସ୍ୱର୍ଗରୁ ଛାଡ଼ି ଦେଇଛନ୍ ବୋଲି।
ଦେଖା ପାଇଯାଇଛନ୍। ହଁ, ହଁ। ଏ, ସ୍ୱର୍ଗରୁ ଯେନ୍ ଛାଡ଼ିଦେଲା।
ହଁ।
କିଏ କିଏ କେନ୍ କେନ୍ ଜାଗାରେ ପଡ଼ଲ ହେଟା କହେବ।
ହେଟା ବି କହେମୁ।
ହଁ, ହଁ।
ଶୁଣୁଥ ଗୋ ପିଲା, ମାମୁଁ ଗୋ, ଯେତେବେଲେ ସେ ପୁତନା ଅସୁରେନ ଛାଡ଼ି ଦେଇଛେ ସ୍ୱର୍ଗରୁ, ମୁଇଁ କେନେ ପଡ଼ିଲି ଆର୍ ମୋର୍ ଭଉଣୀ କେନେ ପଡ଼ିଲେ ଜାଣିଛ?
ହଁ, ହଁ।
ମାମୁଁ ଗୋ, ଆଗୋ ମୁଁ ପଡ଼ିଲି ପଦ୍ମ ବନେ, ସେ ପଡ଼ିଲା ବୃନ୍ଦାବନେ ମା, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣ ବୃଷଭାନୁ ନେଲେ ପୁଣ ଗୋ, ବୃଷଭାନୁ ନେଲେ ପୁଣ। ହେ ରାଧା ବୋଲି ଦେଲେ ମୋର ନାମ ଆହେ ସନ୍ଥ ଜନ।
ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ଆରେ ହଏ ଗୋ ପିଲା, ଶୁଣୁଥିବ ଦେଇ ମନ କନ। ନନି ଲୋ, ମାମୁଁ ଘରେ ପଚରାଲେ କି ଯେ ତମେ କେନେ ପଡଲ?
ହଁ, ହଁ। ଲାଲ ପାନ ବିବି।
ମାମୁଁ ଗୋ, ମୁଇଁ ଯାଇକରି ସେଇ ପଦ୍ମବନରେ ପଡନି, ଆର୍ ମୋର୍ ଭଉଣୀ ଯାଇକରି ବୃନ୍ଦାବନରେ ପଡଲେ ଗୋ ମାମୁଁ। ହେଲେ ମତେ ସେ ପଦ୍ମବନରୁ ବୃଷଭାନୁ ରାଜା ନେଇକରି ତାଙ୍କର ଘରେ ଲାଳନ ପାଳନ କରି କରି ମତେ ରାଧା ବୋଲି ନାଁ କରିଦେଇଥିଲେ। ହେଲେ ମୁଇଁ ତ ରହିନି ବୃଷଭାନୁ ଘରନେ, ହେଲେ ମୋର୍ ଭଉଣୀ କେନେ ରହିଲେ ଜାଣିଛ ମାମୁଁ ଗୋ? ଆରେ ମୋର୍ ଭଉଣୀ ବୃନ୍ଦାବତୀ ଗୋବର୍ଦ୍ଧନ ପାଲୁଛନ୍ତି ମା, ଗୋବର୍ଦ୍ଧନ ପାଲୁଛନ୍ତି। ବୃଷଭାନୁ ରୂପ ଦେଖି ରାଧା ନାମ ଦେଲେ ବାଛି ଗୋ, ରାଧା ନାମ ଦେଲେ ବାଛି। ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ଥ ଜନ। ଆର୍ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ଏ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ଯେ ନନି ଲୋ, ମାମୁଁକେ ପଚରେ ଦେଖୁଥିଲେ ବନି, ହେଲା କାଁ ବୋଲୁଛେ?
ଯେ ମାମୁଁ ଗୋ, ହେଲା କାଁ ବୋଲୁଛୁ?
ହେଲା ବୋଲଛ?
ହଁ, ହଁ।
ହେଲେ ତମେ ନି ଜାଣ?
ହଁ, ହଁ।
ସତେ ବୋଲବେ।
ହେଲା କି ନି ନା କାଁ ବୋଲୁଛୁ?
ହେବାଟା ହେଇଛେ।
ହେଇଛେ କାଏଁ?
ହେଲେ ଗୁଟେ କଥା ଗୋ ପିଲା, ଦେଖ ତ ସମୟ କେତେ ହେଇଗଲାନ। ଆମେ ମାନେ ଦୁଇଟା ଅବଳା ଦୁର୍ବଳା ନାରୀ ଗୋ ପିଲା, କେନ୍ତା କରି ଏକଲା ଯାଇ ପାରମୁ? ନେଇ ଘା ଛାଡ଼ିଦେଲେ ନାଇଁ ହେତା?
ନେଇ ଛାଡ଼ମି?
ହଏ ଗୋ।
ନେଇ ଛାଡ଼ବାଟା ଛାଡ଼ତି।
କାଁ ସେ କହୁଛେ?
ହେଲେ ଅଧା ବାଟେ ମତେ ହେ ବେମାର ଲାଗ୍ସି ରେ ମା, ଟୁପି ପିନ୍ଧୁ ବେମାର।
ହେ ମା, ହେଟା ତ ଆକ୍ସିଡେଣ୍ଟ ହେଇଯିବ ଗୋ ତମର ଗାଡ଼ିରେ।
କାଁ କରବୁ, ହେତର ପେଟ୍ରୋଲ ନାଇଁ ନ।
ହେନ୍ତା କା ମାମୁଁ ଗୋ, ତମେ ଯେତେ କହିଲେ ବି ଗୋ ପିଲା, କେତେ ବାହାନା କରସ ଦେଖ ତ।
ହଁ।
ଆଗେ ଯେ ଆମକୁ ଜାଣା ବୋଇଲେ ତାଣା କରି ଦଉଥିଲ ନା ହେଲେ ବନି, ଯେନ୍ କେ ଡାକଲେ ସେନ୍ କେ ଯାଉଥିଲ।
ହଁ।
କିଣା ଥିଲି ବୋଲେ ହାତୀ ବେଲେ ପେଟ୍ରୋଲ ମୋର ଛିଦ୍ରି ପଡୁଥିଲା।
ହଁ, ହଁ। ଫଟଫଟି ଥିବୁଲେ ନେବୁ ଟିଟିଲାଗଡ଼। पीछे देखो, पीछे देखो।
ମାମୁଁ ଗୋ, ହଁ, ହଁ। ପିଲା ଗୋ, ଆର୍ ଫ୍ରେଣ୍ଡସିପ୍ ଥିନା ବଲି ବାବୁ ଗୋ ମତେ ଜୀବନ ଭୁଲି।
ହଁ, ହଁ।
ଆର୍ ଫେସବୁକ୍ ହ୍ୱାଟ୍ସଆପ୍ ର ଚାଟିଂ କେ ଡିଲେଟ ଦେବନ ମାରି।
ହଁ, ହଁ।
ହଁ ଗୋ ପିଲା, ତମେ ଯେନ୍ କହେଲ ଗୋ, ହେ ଭାଟି ବାଲା ଯେନ୍ ଆଇଥିଲେ, ହେଟା ଯାକ ହେମାନଙ୍କର କରାମତି ଗୋ।
ହଁ, ହଁ।
ଜାଣିଛ? ମାମୁଁ ଗୋ, ଆରେ ଫ୍ରେଣ୍ଡସିପ୍ ଥିନା ବଲି ବାବୁ ଗୋ ମତେ ଜୀବନ ଭୁଲି।
ହଁ।
ଆର୍ ଫେସବୁକ୍ ହ୍ୱାଟ୍ସଆପ୍ ର ଚାଟିଂ କେ ଡିଲେଟ ଦେବନ ମାରି।
ଆଗୋ, ଡିଲେଟ ମାରବ ତ ମାରବ, ନାହେଲେ ତମର ମୁଡ ଫଟେଇ ଦେମି।
ତୋରଟା ଫଟାମି।
ତମର ମୁଡ ଫଟେଇ ଦେମି, ଗୁଟେ ଗୁଟେ ବିଧା ଦେମି।
ମାମୁଁ ଗୋ, ଆଗୋ ପିଲା, ହେ ମୁଇଁ କାଁ କର୍ମି ଧନ, ମତ ନାଇଁ ବୁଝୁଛେ ମନ।
ମୋରଟା ବି।
ତତେ କେନ୍ତା ପାରମି ଭୁଲି।
ତୋରଟା ଫଟାମି ନ।
ମାମୁଁ ଗୋ, ଆର୍ କାଁ ଜାଣିଛ?
କାଁ ହେଇଛେ?
ହେ ମୋର୍ ତ ପିନ୍ଧାନି ସରିଗଲା ନ ଗୋ।
ଆର୍ ବରାତି ଆଇବେ କାଲି।
ଓ, ଭାରତୀ ବାଲା।
ମୋର୍ ତ ପିନ୍ଧାନି ସରିଗଲା ନ ଗୋ, ଆର୍ ବରାତି ଆଇବେ କାଲି।
ଆଗୋ, ମୁଇଁ ତ ବିହା ଚୁରା ହେଇକରି ଛୁଆ ଜନମ କରବାକେ ଗଲି ନ।
ହଁ, କାର ଆଡୁ? ଏ ବନି।
ହଁ ଦେ।
ଏ ମୋର ବାଲ୍ମୀକି ନିକେ ଯିବୁ।
ହଁ, ତମର ବାଲ୍ମୀକି। ହଁ, ହଁ।
ପିଲା ଗୋ, ହେ चैन हो, चैन हो मेरे दिल का, सिर्फ तुम, सिर्फ तुम, सिर्फ तुम। ମାମୁ ଗୋ, ମାଗୋ ପିଲା, ଏ ଫ୍ରେଣ୍ଡସିପ୍ ତି ଥିନା ବଲି ବାବୁ ଗୋ, ମତେ ଜୀବନ ଭୁଲି। ଆର୍ ଫେସବୁକ୍ ହ୍ୱାଟ୍ସଆପ୍ ର ଚାଟିଂ କେ ଡିଲେଟ୍ ଦେବ ନ ମାରି। ଏ ଫ୍ରେଣ୍ଡସିପ୍ ତି ଥିନା ବଲି ବାବୁ ଗୋ, ମତେ ଜୀବନ ଭୁଲି। ଆର୍ ଫେସବୁକ୍ ହ୍ୱାଟ୍ସଆପ୍ ର ଚାଟିଂ କେ ଡିଲେଟ୍ ଦେବ ନ ମାରି। ହେ ମୁଇଁ କାଁ କର୍ମି ଧନ, ମତେ ନାଇଁ ବୁଝୁଛେ ମନ। ହେ ମୁଇଁ କାଁ କର୍ମି ଧନ, ମତେ ନାଇଁ ବୁଝୁଛେ ମନ। ତତେ କେଁ ପାରମି ଭୁଲି।
ଆଗୋ, ଆଗୋ ମାମୁ, ଇ ବୁଢ଼ାକେ ନାଇଁ ଭୁଲି ପାରୁଛେଁ।
ମାମୁ ଗୋ। ମାମୁ ଗୋ।
ବୁଢ଼ାକେ। ହଁ, ହଁ।
ମତ ପିନ୍ଧାନି ସରିଗଲା ନ ଗୋ, ବରାତି ଆଇବେ ଖାଲି। ମତ ପିନ୍ଧାନି ସରିଗଲା ନ ଗୋ, ଆର୍ ବରାତି ଆଇବେ ଖାଲି। ମତ ପିନ୍ଧାନି ସରିଗଲା ନ ଗୋ, ଆର୍ ବରାତି ଆଇବେ ଖାଲି। ମାମୁ ଗୋ, ମାମୁ ଗୋ, ଆର୍ ଗୁଟେ କଥା ଭୁଲି ଯିବ ଗୋ ପିଲା, କାଣା ଜାଣିଛ? ହେ ହୋଟେଲ ତି ଖାନା ପିନା କୁଟି ତି ଆନା ଜାନା ଭୁଲି ଯିବ ଗୋ ରସିଆ। କେବେ ତୁମେ ମତେ ଭଲ ପାଉଥିଲ ବୋଲି ନାଇଁ କହବ ଗୋ ହୁରିଆ। ସ୍କୁଟି ତି ଆନା ଜାନା ହୋଟେଲ ତି ଖାନା ପିନା ଭୁଲି ଯିବ ଗୋ ରସିଆ। ଆଉ କେବେ ତୁମେ ମତେ ଭଲ ପାଉଥିଲ ବୋଲି ନାଇଁ କହବ ଗୋ ହୁରିଆ। ହେ ମୁଇଁ କାଁ କର୍ମି ଧନ, ମତେ ନାଇଁ ବୁଝୁଛେ ମନ। ମୁଇଁ କାଁ କର୍ମି ଧନ, ମତେ ନାଇଁ ବୁଝୁଛେ ମନ। ତତେ କେନ୍ତା ପାରମି ଭୁଲି। ମୋର୍ ତ ପିନ୍ଧାନି ସରିଗଲା ନ ଗୋ, ଆର୍ ବରାତି ଆଇବେ ଖାଲି। ତ ପିନ୍ଧାନି ସରିଗଲା ନ ଗୋ, ଆର୍ ବରାତି ଆଇବେ ଖାଲି। ମୋର୍ ତ ପିନ୍ଧାନି ସରିଗଲା ନ ଗୋ, ଆର୍ ବରାତି ଆଇବେ ଖାଲି।
କରସଙ୍ଗ ପିଲା ଶୁଣ ତ, ଆମର ବି ସମୟ ହଉଛି ଗୋ ମାମୁ, ଆର୍ ଆମେ ଯିମୁ ନ।
ଯିବ?
ହଏ ଗୋ।
ସତେ ଯିବ?
ହଁ।
ଯେ ନାଇଁ ହେଇପାରୁ।
ସତେ ଯିମୁ ଗୋ।
ଆହା।
ଯିମୁ ନା।
ଯିବାଟା ଯିବ।
ହଁ ହଁ।
ସେଟା ଟିକେ ଦରକାର।
କଣ ଦରକାର?
ଚଟଣି।
ଚଟନି ମାଗୁଛ? ହଁ ହଁ। ଯେ ପିଲା ଗୋ, ଏ ବୋହୂ। ଚଟନି।
ମାମୁ ଗୋ, ହେନ୍ତା ବୋଲୁଛ? ସତେ କା? ମାମୁ ଗୋ, କାଁ ବୋଲୁଛ ଗୋ ପିଲା?
ଚଟଣି ଟିକେ ଦରକାର।
ହେ ମା, ଚଟନି କାଁ କରବ ଗୋ?
ଏ ମା, ବାସି ପଖାଳ କେ ଦରକାର ହଉଛି। କାଁ କରିବ, ପିଟି ମାରି ହେଇକରି ସକାଳ ପାଇଲେ ବାସି ପଖାଳ ଟିକେ।
ନାଇଁ ଗୋ ପିଲା, ଏବେ ଚଟନି ଖାଇଲେ ବାତ ହେସି ଜାଣିଛ?
କାଁ ହେସି?
ବାତ ହେସି ଗୋ।
ହେଟା ତ ମତେ ହା ଲାଗତା ମଜା ପତି ଘରେ।
ସତେ ମାମୁ ଗୋ।